ଏଇ ଡୋଣା ତରକାରୀ, ଏ ଡୋଣା ନା କାଉଁଦା ଯେ ତାଙ୍କ ଶାଶୁ ବସିଛନ୍ତି ଏଇଠି। ମନ ଦୁଃଖ, ଲକ୍ଷେ ଟଙ୍କା ଲସ୍।
ଆଚ୍ଛା।
ରୋଷେଇ ଆମର ଏଇଠି ବସିଛନ୍ତି। ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। Hello guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ପୁଣି ଖାଇବୁ ସାପ ତରକାରୀ ତ ଡୋଣା ତରକାରୀ। ଆମେ ଆଜି ଆସିଥିଲୁ ମାଉସୀ ଘରକୁ। ମାଉସୀ କହିଲା ଆଉ ଆମ ଘରେ ସେ ଡୋଣା ତରକାରୀ ହେଇଛି, ତ ସେଇଟା ଆସୁନୁ ଖାଇବୁ। ମୁଁ ଆମ ଘରେ ଆମ ରୋହି ତରକାରୀ ହେଇଥିଲା, କିନ୍ତୁ ମୁଁ କହିଲି ଡୋଣା ତରକାରୀ ଟିକେ ଭଲ ଲାଗୁଛି, ତ ଜାଣିଥିବେ କୋଳା ଟେଷ୍ଟ ଚିକେନ୍ ଭଳିଆ ଲାଗିବ, ସେଥିପାଇଁ ଆଜି ଆସିଛି ଖାଇବାକୁ ତାଙ୍କ ଘରକୁ। ଇଏ ହେଉଛି ଆମ ମାଉସୀ ପୁଅ ସାନଟା, ବଡ଼ଟା ଏଇଠି ମୋବାଇଲ ଦେଖୁଛି। ତାଙ୍କ ଶାଶୁ ବସିଛନ୍ତି ଏଇଠି। ମନ ଦୁଃଖ, ଲକ୍ଷେ ଟଙ୍କା ଲସ୍।
ଆଚ୍ଛା।
ତାପରେ ଆମ ଭଣଜା ଶୋଇଛନ୍ତି ଏଠି ଘୋଳି ଘାଳି ହେଇକି। ଆପଣ ଦେଖିପାରିବେନି, ଛୋଟ ପିଲାକୁ ଦେଖିବା କଥା ନୁହଁ। ତ ଇଏ ହେଉଛି ଆମର ଛୋଟ ଘରଟିଏ, ମାଉସୀ ଘର। ଘର ଦେଖିଲେ, ତାପରେ ଚାଲନ୍ତୁ ଚିକେନ ରୋଷେଇ ଆଡ଼େ ଯିବା ଆମର। ଏଇ ଡୋଣା ତରକାରୀ, ଏ ଡୋଣା ନା କାଉଁଦା ଯେ ମସଲା ଦେଇକି ରାନ୍ଧିଥାନ୍ତୁ, ହଳଦିଆ କରିଦେଇଛି। ରୋଷେଇ ଆମର ଏଇଠି ବସିଛନ୍ତି।
अभी मजा आएगा ना भिड़ो।
ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ରୋଷେଇ ଡକାଡକି ନାହିଁ ବା, ଖାଇବୁ ଦି ଆଗେ ବସିକି ଥୋପେଇ ଦିଏ। ରୋଷେଇ ହେଇଥିଲା ଆମର କଢ଼େଇଟା ରୋଷେଇ ହେଇଥିଲା, ତାକୁ ଖାଇକି ଅଧା ଶେଷ କରିଦେଇଛନ୍ତି। ତା ବଳା ବଳି ଅଛି। ମାଉସୀ ଖାଲି ହସୁଛି ଏଇଠି ଦେଖନ୍ତୁ। ସେ ଗରମ ଭାତ ପଖାଳ, ମୁଁ କୋଉ ଭାତ ଖାଇବି? ଭାତ ଗରମ ଭାତ ସିନା ଗୁଳି ଗୁଳି ଖାଇବା ଭଲ ଲାଗିବ।
ଗରମ।
ମତେ।
ଖା ଗରମ ଭାତ।
ମତେ ଦେଖେଇଲି।
ଖା।
ଖାଇବନି କି?
ସେ ଭାତ ଖାଇବୁ, ଏବେ ଖାଇବୁ ନଟି।
ଘରେ ଗଲେ।
ଖାଉନୁ ସେଟା।
ଖାଇବନି। ସିଧା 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 ଖାଇବୁନି। ସେଇଟା କୋଉ ତରକାରୀ?
ତା ପାଇଁ
ତୋ ପାଇଁ ଖାଇଲା।
ତମେ ଜଗା।
ଏଇଟା ପାଞ୍ଚ ଲୁଣ ନା ଛୋଟ ଲୁଣଟା, ଲୁଣ ପିସ୍ ଛୋଟ ଛୋଟ। ଆମେ ଖାଇଲୁ ବଡ଼ ବଡ଼, ଏଇ ଛୋଟ ଛୋଟ ପିସ୍ ଛୋଟିଆ ଲୁଣ, ଛୋଟ।
ମାଛ ରାନ୍ଧିବି କଥା।
ବଢ଼ିଆ ଲାଗୁଛି। ମାଛଟା ରାନ୍ଧିନି, ଟେଷ୍ଟ ବଢ଼ିଆ ଲାଗୁଛି।
ଖା। ବାବୁ ଖାଉନ ଚାକୁ ପୁରା ବାଣ।
ଲୁଣ କୋଉଠୁ ଆଣିଥିଲେ? ଲୁଣ ତ ବାପା ଆଣିଦେଲୁ। ଲୁଣ ମାଛ ଲୁଣ ବାପା ଲୁଣ। ବାପା ନାଁ ହଉଛି ଡୋଣା। ବାପା ଅଧିକ କଣ ଖାଉଛି କହିଲ? ବାପା ଏମିତି ଲୁଣ କରି ଖାଉ ତ।
ଖା। ବାବା ଅଧିକ ମଦ ଖାଉଛି ତ ପେଟ ଖାଲି ବଢୁଛି।
ଆବା ମଦ ଖାଇଲେ ଗୋଟେ ନିଗମ ନିଶା। ଯାଇଥିଲୁ କଟକ ଯାଇଥିଲୁ, ଦି ହଜାର ମଦ ଖାଇକି ଚଲେଇବୁ ତ।
ମଦ ଖାଇଲାଣି 10ଟା 9 9:30।
ଭଲ ଲୋକ।
କୋଇ ଦୋଷ
କମିଲା କହୁଛି।
ବାପା
କି ଭଲ ତ ବେଶୀ ଭଲ ସାଧାରଣ ଲୋକ ତ, ସେଥିପାଇଁ ଅଲଗା ଚାଉଳ ଖାଉନ୍ତି।
ସେ ଖାଉନି।
ଇଏ ଖାଉନି।
ଆମର ପନିର, ତାଙ୍କର ସାଧା।
କଦଳୀ କେତେ ଟଙ୍କା ପଡୁଛି? ମୁଁ ବୋଉ କହୁଥିଲା ଆଣିବାକୁ, ମୁଁ ଆଣିବି ମାନେ ଆଣିବି, ମୁଁ ଆଣିବାକୁ ଖାଇବା।
ଆମେ ଆଣିଦବୁ 1600 1600 ଟଙ୍କା
ସବୁବେଳେ ମୁଁ ଯିବ 2 ଟଙ୍କା ଆଜି କୋଉଠି?
1600 ଟଙ୍କା ନଉଛି, ତୁ ବୋଉଠୁ 1650 ନେଇଛୁ, ମୁଁ ଦେବି 1650, 2 ଜଣ 800 50। ହୁଁ।
ସେ ବାରିରେ ବୁଲେଇକି ଆଣେ ବାରି।
ଗାଇସ୍, ଦେଖନ୍ତୁ ଆମ ଭାରି ଗୋଟିକ। ଭଲରେ ଦେଖିଦିଅନ୍ତୁ ଆମ ଭାରି।
ଆମ ମାଉସୀ ଆଜି ଡୋଳା ମାଗଣା ଖାଇବ। ଆମ ତୋ ପାଇଁ ଆଜି ଖଟି ଆଣିଛୁ।
ବାପା ମାଂସ ରାନ୍ଧିବ।
ଆମର
ବାଇଗଣ କିଏ ଖାଇବା? ତୁ କମାଇ ଖୋଲିଗଲୁ, କମାଇ ଖୋଲିବା, ତୁ ଭାବିକି ଜିନିଷ କୁଆଡ଼େ ବହୁତ କରିଦିଆ।
ସେ ଖାଇବ।
ସେ ହଉ ଯାଉ।
ତୁ ଖାଇବୁନି?
ମୁଁ ତ ଖାଇବି।
ସେ ଭାତ କେତେ ଖାଇଲାନି, ସବୁ ଖାନା ବନ୍ଧା ହବ।
ତୁ କଣ ଭାବିକି କାହିଁ କହିଲୁ ମାଂସ ଖାଇବିନି ବୋଲି?
ଟିକେ ଯାଇକି।
ଭାତ ଭେଣ୍ଡା ପିଲାଟା ଏତିକି ଭାତ ଖାଉଛି, କଥା ସେପଟେ ଥରେ କହୁଛୁ, ଭେଣ୍ଡା ଭାତ ଖାଉଛି।
ଭାତ ଖାଉନା, ଶରୀର ଦେଖ ହେଲା।
ଭେଳା ଆଉ ତୁ ଖାଉନୁ, ତୁ ତ ଖାଇବୁନି।
ମତେ କାଉଁଳିଆ ଭଳିଆ ଲାଗୁଛି ସତରେ।
ନା।
କାଉଁଳିଆ ଭଳିଆ ଲାଗୁଛି।
ମାମା କେତେ ଟଙ୍କା ଦେଲେ ପଇସା କେତେ?
50 ଟଙ୍କା ଦେଲେ।
ତୋ ମାମା?
ନାଇଁ, ବଡ଼ ମଝିରେ ମେଁ ନଥିଲା, ସାନ ମେଁ ଥିଲା। 50 ଟଙ୍କା ଦେଲେ, 100 ଟଙ୍କା ଦେଲା, ଆମେ ମିଛ କଥା କହୁଛୁ।
ସେ ପଇସା ମାଇଣ୍ଡ ଆଣୁଥିଲୁ।
ଦେଖିବୁ।
ଆଣିନଥାନ୍ତି ଯେ।
ମାଉସୀ କଣ କହିଲା ସେ? ଇଏ ଆଉ ବିମଳା ଯିବୁନୁ ନା?
ମୁଁ କାମ କରୁଛି ଯାଉ।
ବାପା
ତମର କେହି କଥା କଥା କହୁଛୁ, ଆମର ଅଲଗା।
ମୋର କେହି ନାହାନ୍ତି ଆଉ ସଇଁ ମଇଁ।
ଅଜା ଚାଉଳ ଇଆଡ଼େ ନେଲୁ ତା କାମ ବେଳେ କହିଦଉଛି।
ଲୁଣ ଭଲ ଛାଡ଼ିଥିଲୁ ଜାଲରେ ରଖିଲୁ ନାଳ।
ହଁ, ଖାଲି ସଇଁ ମଇଁ ଆଉ ମଲା ଆସିବୁ ଦୋଳିଆ ଖାଇବା ବାପରେ ନାଇଁ।
କାମ ବେଳେ ଶହେ ମଇଁ।
କାମ ବେଳେ ସଇଁ ମଇଁ, କାମ ସରିଲେ ସଇଁ ମଇଁ ଶେଷ।
ଆଉ ଆମ କାମ ବେଳେ ମାଇଁ କହନି, ଜର ହେଇଯାଉଛି, ଶୀତ ଦିନ ଖରା ଦିନ ଯାଇପାରୁନି।
ଜଣା ପଡିଯିବନି ଖାଇଲେ ତୁ କେମିତି?